ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସେମିତି ଭଲ ରହିଥାନ୍ତୁ। ମୁଁ ବି ଭଲ ଅଛି। ତ ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ। ତ ଏବେ ମୋ ରୋଷେଇ ଆରମ୍ଭ ହେଇଯାଇଛି। ଆମର ଆଜି ଇଲିଶି ମାଛ ଆସିଛି। ଆଉ ବର୍ଷର ତ ସେଟା ଥରେ ହିଁ ମିଳେ, ବର୍ଷା ଦିନ ମିଳେ। ଆଉ ମାଆଙ୍କ ପାଇଁ ସ୍ପେଶାଲି ଆସିଛି, କାହିଁକିନା ସେ ଇଲିଶି ମାଛ ହିଁ ଖାଆନ୍ତି। ତା ବ୍ୟତୀତ ସେ ଆଉ କିଛି ମାଛ କି ମାଂସ କିଛି ବି ଖାଆନ୍ତିନି। ସେଥିପାଇଁ ମାନେ ବର୍ଷର ଯେତେବେଳେ ଇଲିଶି ମାଛ ମିଳେ, ସେ ତା ରେଟ୍ 2000 ହଉ, 2500 ହଉ, 1800 ହଉ, ଯାହା ବି ହଉ, ଥରେ ଦୁଇଥର ନିହାତି ଆସିବ। ତ କାଲି ହିଁ 1800 ଟଙ୍କା କିଲୋରୁ ଆଣିଛନ୍ତି କିଲେ ଇଲିଶି। କାଲି, ଗତକାଲି ସୋମବାର ଦିନ ହିଁ ଆଣିଲେ, କାହିଁକିନା ଆମର ତ ମଙ୍ଗଳବାର ଏଠି ମାର୍କେଟ ବନ୍ଦ, କିଛି ଖୋଲା ରୁହେନି। ତ କାଲି ଯେତେବେଳେ ମାର୍କେଟ ଯାଇଥିଲେ, ଦେଖିଲେ ଯେ ଆସିଛି ଇଲିଶି ମାଛ, ତ ସେ କିଲେ ନେଇ ଆସିଥିଲେ, ଫ୍ରିଜ୍ର ଥିଲା। ତ ଆଜି ହିଁ ସେ ମାଛକୁ କରାହେଉଛି। ମାନେ ମୁଁ ଆଉ ନାନୀ ଖାଇବାନି, ଆଉ ବାକି ସମସ୍ତେ ଖାଇବେ। କାହିଁକିନା ମୁଁ ଖାଇଛି, କିନ୍ତୁ ମଙ୍ଗଳବାର ଖାଇବିନି। ଆଉ ନାନୀ ତାଙ୍କର ସେ କିଛି ବି ଆଇଁଷ ଖାଆନ୍ତିନି। ତ ସେଥିପାଇଁ ଆମେ ଦୁଇ ଜଣ ଖାଇବାନି, ବାକି ସମସ୍ତେ ଖାଇବେ। ସକାଳୁ ଏଠି ବୋଇତାଳୁ ଫୁଲ ବଡ଼ା ହେଇଥିଲା, ଆହୁରି ଅଛି, 4ଟା ହେବ। ସେଗୁଡ଼ା ଏ ତଳେ ଯେଠି ଗ୍ୟାସ୍ ଭାତ ବସିଛି, ସେଇ ସାମନେ ହେବ। ଏଗୁଡ଼ା ସେ ତାର ବୋଇତାଳୁ ଫୁଲ ଯେ ତଳେ ଥାଏ, ସେ ଯେ ଦାଣ୍ଠି ହେବ, ସେଗୁଡ଼ା ବଡ଼ା କରିଦେବା। ଆଉ ସେତିକି ଫୁଲ ଅଛି, ବଡ଼ା କରାହେବ, ନାନୀ ମୁଁ ଖାଇବା। ବାକି ଆଳୁ ସିଝେଇକି ରଖିଥିଲି, ତାକୁ ଟିକେ ଚଟଣି କରିବା ଆଉ ଦହି ବାଇଗଣ ଟିକେ କରିବା। ଆମର ତ ସାଧା, ଆଉ ବାକି ସେମାନଙ୍କର ତ ମାଛ ହେଇଛି। ଆଉ ତ ସକାଳୁ କେତେ ବଢ଼ିଆ ଖରା କରିଥିଲା, ତ ଏଇନା ବର୍ଷା ମାନେ ମେଘ ମାନେ ବୁଜି ଆସିଲାଣି। 2 ଦିନ ହେଲାଣି ସକାଳ ପାଖରୁ ବର୍ଷା ହେଉଥିଲା ହେଉଥିଲା, ତ ଆଜି ସକାଳୁ ଟିକେ ଛାଡ଼ିଥିଲା, ଖରା କରିଥିଲା, ପୁଣି ବର୍ଷା ବୁଜି ଆସିଲା। ହେଇଗଲାଣି, କାଢ଼ିଦେବା। ସବୁ ଲାଗିଯାଉଛି ମାଛଟାକୁ। ଭଲ ଦିନ ଏତିକି ଦାମ ନେଲା। ଦାମ ଦେଖିଲାକୁ ଏତିକି, ଦେଖିଲାକୁ ମାଛ ଗୁଡ଼ା ସବୁ ଲାଗିଯାଉଛି। ଏବେ ମୁଣ୍ଡ ନାଙ୍ଗେଇ ପଡ଼ିଛି, ଏଠି ଚେକା ଗୁଡ଼ା ସବୁ ଯାଇଛି। ପୁରା କେମିତି ନାଗିଯାଇଛି। ମାନେ ଇଲିଶି ମାଛ କିଲୋ 1800 ଟଙ୍କା। ତେଣୁ ବର୍ଷରେ ଆମର 2000 ହଉ, 1800 ହଉ, 1500, ଯାହା ବି ହଉ, ମା ଯେହେତୁ ଖାଲି ଇଲିଶି ମାଛ ଖାଆନ୍ତି, ସେ ନେଇକି ଯେତେ ଦାମ ହେଲେ ବି ଆସେ ଥରେ ଥର। ତ କାଲି 1800 ଟଙ୍କା କିଲୋର ଆଣିଛନ୍ତି, ସେଠି ଠକେଇ ଦେଇଛି ନା କ'ଣ, ମାଛ ଗୁଡ଼ା ଖାଲି ନାଗି ଯାଉଛି, ଭଲ ବି ହେଉନି। ହଉ ଫ୍ରେଣ୍ଡ, ମୁଁ ରୋଷେଇ ସାରିଦିଏ, ସୋନୁ 1 ବେଳକୁ ଆସିଯିବ। ଫୁଟିଗଲା, ଫୁଟିଯାଉ, ତାପରେ ମାଛ ପକେଇବି। ମାଛର ତ ଅବସ୍ଥା ଯାହା ହେଇଛି, ତାକୁ ଆଗୁଆ ପକେଇଦେଲେ ଫୁଟିକି ସବୁ ଆହୁରି ଭାଙ୍ଗିଯିବ। ଫୁଟିଯା ଟିକେ ଭଲକି। ଏଇଟା ଉଲ୍ଟା ପାଲଟା କିଛି ହେବନି। ଆମର ହେଇଗଲା ଇଲିଶି ମାଛ ଝୋଳ। ଆଜି 12ଟା ବେଳେ ନା ଭାତ ତରକାରୀ ହେଇଗଲାଣି। ଆଜି ମୁଢ଼ି ଖାଇନାହାନ୍ତି ମା। ହେଇଗଲା, ଇଲିଶି ମାଛ ଝୋଳ ହେଇଗଲା, ଭାତ ବି ଏପଟେ ହେଇଗଲାଣି। ତ ମାଆକୁ ଏଇନା ବାଢ଼ିଦେମି, ସେ ଖାଇବେ, ମୁଢ଼ି ଖାଇନାହାନ୍ତି। ବାକି ଆମର ଏଇନା ଗ୍ୟାସ୍ଟା ପୋଛା ନାହିଁ, ଆମର ବଢ଼ା ହେବ ଆଉ ଦହି ବାଇଗଣ ଟିକେ, ଆଳୁ ଚଟଣି ହେବ। ଆଳୁ ସିଝେଇକି ରଖିଥିଲି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖୁଛି। ଆଜି ଆମ ଘରକୁ ପିଠା ଆସିଛି, ତାଳ ପିଠା ବଡ଼ା ଆସିଛି, ତାଳ ବଡ଼ା। ତ ନାନୀ ଯାଇଥିଲା ଘରକୁ, ତ ମା କରିକିନା ଦେଇ ପଠେଇଛି। ନାନୀ ଯାଇଥିଲା, ଟିକେ ସାହାଯ୍ୟ କଲା ତାଳ ଛଡ଼ାଛଡ଼ି ପାଇଁ, କାହିଁକିନା ମା ତ ହାର୍ଟ ଅପରେସନ୍ ହେଇଛି, ସେ କିଛି ତ କରିପାରୁନି ନା। ତ ନାନୀ ଯାଇଥିଲା ଯେ କରିକି ନେଇକି ଆଜି ଆସିଲା, ଆଉ ଆମ ଲାଗି ବି ଦେଇ ପଠେଇଛି ମା। ତ ଦେଖନ୍ତୁ ତାଳ ବଡ଼ା। ଏଇଠି ଗୋଟେ ପଲିଥିନ୍ ଅଛି ମୋର, ଆଉ ଗୋଟେ ପଲିଥିନ୍ ସେ ନାନୀ ନାନୀଙ୍କ ପାଇଁ, ଯିଏ ମୋତେ ଭଉଣୀ କରୁଛନ୍ତି, ଯେ ସେ ଭଉଣୀ କାଲି ମୋତେ ସେ ଗିଫ୍ଟ ଦେଇଥିଲେ। କାଲି ଯିଏ ମୋତେ ଗିଫ୍ଟ ଦେଇଥିଲେ ଯେ ବ୍ୟାଗ୍, ଗୋଟେ ଜଗନ୍ନାଥଙ୍କ ବ୍ୟାଗ୍ ଆଉ କାନ ଫୁଲ, ମାନେ ସେ ଯେଉଁ ଷ୍ଟୋନ୍ର ଇୟରିଂଟା ଦେଇଥିଲା, ଗୋଟେ ସଜ ବାକ୍ସ ଦେଇଥିଲେ। ସେ ମୋତେ ଭଉଣୀ କରୁଛନ୍ତି, ତ ତାଙ୍କ ପାଇଁ ଏଇଟା ଗୋଟେ ପଲିଥିନ୍ ଅଛି, ଆଉ ଗୋଟେ ମୋର, ଆମ ଘର ପାଇଁ। ଭାତ ଖିଆ ସରିଲା ପରେ 4ଟା ବେଳକୁ, ଏଇନା ଆଉ ଯାଇପାରିବିନି, କାହିଁକିନା ଏଇନା ଭାତ ଖାଇବେ, 12:30 ହେଲାଣି, ମା ଖାଇବେ, ତାପରେ ସୋନୁ ବି 1 ବେଳକୁ ପହଞ୍ଚିବ, ଖାଇବ। ତାପରେ ଧୁଆ ଧୁଇ ଅଛି, କାମ ଅଛି ଏବେ। ତ ଏଇନା ମୁଁ ଯାଇପାରିବିନି, ତାଙ୍କ ଘର ଟିକେ ଆମ ଘରଠୁ ଟିକେ ଦୂର। ତ ଏଇନା ଖୋଲି ଖୋଲାକି ରଖିଦେମି, ଆଉ ସରିଲା ପରେ ସବୁ କାମ ନେଇକି ଦେଇ ଆସିବି ତାଙ୍କ ଘର।
ଏ ବର୍ଷ ତାଳପିଠା, ଏ ବର୍ଷ ଆଜି ହେଲା ପ୍ରଥମ ତାଳପିଠା ଖାଇବା ଆଉ ପ୍ରଥମ ଏ ବର୍ଷର ଇଲିଶି ମାଛ ଝୋଳ ହେଇଛି। ସେମାନେ ଖାଇବେ ଆଜି ମଙ୍ଗଳବାର, ମୁଁ ତ ଖାଇବିନି, ସେମାନେ ଖାଇବେ। ମୁଁ କିନ୍ତୁ ତାଳପିଠା ଖାଇନି, ନୂଆ ହେଇନି। ସେମାନେ ତାପରେ ସନ୍ଧ୍ୟାବେଳକୁ ଖାଇବେ, ଏଇନା କେହି ଖାଇବେନି। ଏଇନା ଇଲିଶି ମାଛ ଝୋଳ ଦେଇକି ସବୁ ଭାତ ଖାଇବେ। ତ ମୁଁ ଯାଇ ଏଗୁଡ଼ା ସବୁ ଖୋଲି ଖୋଲାକି ଏଗୁଡ଼ାକୁ ରଖିଦିଏ। ଆଉ ଏଇଟା ଗୋଟେ କିସ ଦେଇଛି ଟିଫିନ୍ର, କରିଥିଲେ ବୋଧେ ଘର, ଆଉ କିସ କୁହନ୍ତି ଏଇଟା ଗଇଁଠା ଗୁଡ଼ି ପିଠା। ତ ଏଇଟା ଦେଇଛି ଟିକେ ମୋ ପାଇଁ। ଏଇଟା ମୁଁ ଖାଇମି କି ନାହିଁ, କାହିଁକିନା ବହୁତ ମିଠା ହେଇଥିବ, ମୋତେ ତ ଡାଇବେଟିସ୍। ହଉ, ଏଗୁଡ଼ା କାଢ଼ି କୁଢ଼ାକି ରଖିଦିଏ। ଆରେ ସୋନୁ ସ୍କୁଲ ଯିବ, ଏଠି ପ୍ୟାଣ୍ଟ ସାର୍ଟ ସବୁ ଖୋଲି ଖୋଲାକି ଫିଙ୍ଗି ଦେଇକି ଚାଲିଯିବ। ସୋନୁ ଆସିକି ଖାଇକିନା ପଳେଇଲାଣି। ବର୍ଷା ଗୋଟେ କେତେ ଜୋର ହେଇ ଆସିଲାଣି। ସକାଳୁ ଖରା କରିଥିଲା, ତାପରେ ବର୍ଷା, ପୁଣି ଖରା କରିଥିଲା, ପୁଣି ବର୍ଷା ବୁଜିକି ଆସିଲାଣି। ତ ସିଏ ଆସିକି ଶୀଘ୍ର ଖାଇ ଦେଇକିନା ପଳେଇଲା। ସିଏ ତ ମାଛ ଖାଇତେ ଯାହା ବାହାରେ ଖାଇଲାନି, ସବୁ ଛାଡ଼ି ଛଡ଼େଇକି ପଳେଇଲା। ଥାଉ, ତାଙ୍କୁ ଦେଇଦେମି। ତ ଆଙ୍କୁ ବି ବାଢ଼ି ଦିଏ। 2ଟା ଆଗରୁ ସେ ଖାଇ ଦେଇକିନା ପଳେଇବେ, ତାଙ୍କ ଡ୍ୟୁଟି ଅଛି 2ଟା ବେଳକୁ। ବାପା ଖାଇନାହାନ୍ତି, ମା ଆଉ ସୋନୁ ଖାଇଛନ୍ତି। ସୋନୁ ଖାଇକି ପଳେଇଲା। ଆମର ଝୋଳ ବେଶୀ ହୁଏନି ଇଲିଶି ମାଛର, ମା ବେଶୀ ଝୋଳ କଲେ ଖାଇବେନି, ଖାଲି ଏମିତି ଟିକେ ଟିକେ ମାନେ ମସଲା ମସଲା ଟାଇପ୍ର। ଆଉ ଏ ସୋନୁ ସେଠି ଖାଇନି ବି, ଆହୁରି ଛାଡ଼ିଛି। ବାପାଙ୍କର ଅଫିସର ଲୋକ ଅଛନ୍ତି ବୋଧେ। ତ ତାଙ୍କୁ ଭାତଟା ବାଢ଼ି ଦେଇକି ଦେଇଦେବି, ବାପା କେତେବେଳେ ଖାଇବେ ଆସିବେ ଅଫିସରୁ। ସୋନୁ ଏ ମାଛ ବି ଖାଇନି, ଭାଙ୍ଗି ଭଙ୍ଗାକି ସବୁ ରଖିଦେଇଛି। ଏ ସୋନୁ ଖାଇନି, ମାଛଟା ଖାଇଦେବାନି। ଏ ଖାଇଲାନି, ସେ କଣ୍ଟା ମଣ୍ଟା ସକାଶେ ଖାଇଲାନି। ଖାଇଦେଇଛି, ମୋ ଆଡ଼େ ନେଇଯା। ସେ ଚିଲଉଛନ୍ତି ଏଗୁଡ଼ାକ। ବାପା ଲୋକ ଅଛନ୍ତି କି? ବାପାଙ୍କର ବି ବାଢ଼ି ଦିଏ। ମନିର ଗୋଟେ ଗିନା ଆଉ ନନାଙ୍କ ପାଇଁ ଗୋଟେ ଗିନା।